ଭୁଜାଲି ମୁନରେ ବାଇକ୍ ଲୁଟ୍। କେସିଙ୍ଗା ବ୍ଲକ କୁଣ୍ଡାବନ୍ଦ ନିବାସୀ ଶେଷଦେବ ଶାହ ଗତକାଲି ସନ୍ଧ୍ୟା 4ଟା ସମୟରେ ଉତ୍କେଲାରୁ ନିଜ କାର୍ଯ୍ୟ ସାରି ଘରକୁ ଫେରିବା ସମୟରେ ଖଜୁରପଡ଼ା ଗାଁ ନିକଟରେ ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି ଭୁଜାଲିରେ ଜୀବନରେ ମାରିଦେବା ଧମକ ଦେଇ ତାଙ୍କଠାରୁ ବାଇକ୍ ଛଡ଼ାଇ ନେଇଯାଇଥିଲେ ଓ ଏହାର କିଛି ସମୟ ପରେ ବଡ଼ରା ଉଚ୍ଚ ବିଦ୍ୟାଳୟରୁ ଫେରୁଥିବା 3 ଜଣ ଛାତ୍ର ସୁନୀଲ କୁମାର ମେହେର, ଅଙ୍କିତ ପ୍ରଧାନ, ଉଦିତ ନାରାୟଣଙ୍କଠାରୁ ମଧ୍ୟ ଭୁଜାଲି ଦେଖାଇ ତାଙ୍କ ମୋବାଇଲ ଛଡ଼ାଇ ନେଇଥିବା ପ୍ରକାଶ ପାଇଛି। ଏହାପରେ ଶେଷଦେବ ଉତ୍କେଲା ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ନଥିବାରୁ ଇନଚାର୍ଜରେ ଥିବା ପ୍ରେମରାଜ କହର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିବା ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
କହିବି ସାର୍, ମୋର ନାଁଟା ହେଲା ଶେଷଦେବ ସାହ ଆଉ ଗ୍ରାମ କୁଣ୍ଡାବନ୍ଦ। ମୁଇଁ ମାର୍କେଟିଂ କରି ଘରକେ ଫେରୁଥିବା ସମୟରେ ଦୁଇଟା ବାଇକ୍ରେ 5 ଜଣ ଥିଲେ ଆଜ୍ଞା। ସେମାନେ ମୋତେ ଅଟକେଇଲେ ଆଉ ନାନାଦି ଗାଲି ଗୁଲଜ କଲେ ଆଉ ମୋ ଟଙ୍କା ଲୁଟବାକୁ ଉଦ୍ୟମ କରୁଥିବା ସମୟରେ ଆଉ ମୁଇଁ ଯେତେବେଳେ ପଇସା ଉପର ପକେଟରୁ ତଳ ପକେଟରେ ଭରିଦେଲି ସାର୍, ସେତିକି ବେଳେ ମୋର ବାଇକ୍ର ଚାବିକେ ସେମାନେ ଜୁରବାକେ କଲେ। କଲା ପରେ ମୁଇଁ କାଣା କଲି କି ସାର୍, ବାଇକ୍ର ଚାବି ଘିଚି ପକାଲେ ମୋର ମୋତେ ଗାଲି ଗୁଲଜ ନାନାଦି କରି କରି ମୋର ବାଇକ୍କେ ଧରିକରି ପଲେଇ କରି ସଲା ଯଦି ଇଏ କରିବ ତ ଭୁଜିଆଲେ ପେଲି ଦେମ ବୋଲି ମୋର ବାଇକ୍ ଧରିକରି ପଲେଇଗଲେ ସେମାନେ।
ତ ବର୍ତ୍ତମାନ ସେମାନେ ଏଇ ଘଟଣାଟା କେଉଁ ପାଖରେ ହେଇଛି, କେନ୍ ପାଖରେ ହେଲା କାଣା?
ଆଜ୍ଞା, ଏଇଟା ଇଏ ଖଜୁରପଡ଼ା ଜୋରଖଣ୍ଡ ଟିକେ ଜଷ୍ଟ ଆଗକେ।
ଆଚ୍ଛା, ତ ବର୍ତ୍ତମାନ ଯେନ୍ଟା ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କଲେ?
ହଁ, ମୁଇଁ ଆଇଥିଲି ଆଜ୍ଞା। ଇଏ କନେଷ୍ଟବଳ ଆଜ୍ଞା ମାନେ ବୋଲେ ଯେ ଆପଣ ଅଭିଯୋଗ ଦିଅନ୍ ବୋଲିକରି କହିଲେ ମୋତେ।
ତ ବର୍ତ୍ତମାନ।